ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛି ବରୀ ବିଜେଡି। କଲେଜ ଶ୍ରେଣୀଗୃହରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅସଦାଚରଣ କରିବା ଘଟଣାର ଅଭିଯୋଗ ସପ୍ତାହରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ବରୀ ପୋଲିସ ବିଫଳ ହୋଇଛି। ବରୀ ପୋଲିସକୁ ଚକମା ଦେଇ ଅଧ୍ୟାପକ ଜଣକ ଫେରାର ଅଛନ୍ତି, ଯାହାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଅଭିମନ୍ୟୁ ସାମନ୍ତସିଂହାର କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ବରୀ ପୋଲିସ ଓ ଜିଲ୍ଲା ପୋଲିସର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀ। ସେଭଳି ବରୀ ବିଜେଡି ପକ୍ଷରୁ ଏକ ଟିମ୍ ବରୀ ଥାନାରେ ପହଞ୍ଚି ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ଗିରଫ ନ କଲେ ବରୀ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ।
ଝିଅଟା କାହାର ଗୋଟେ ଭଉଣୀ କି କାହାର ଗୋଟେ ଝିଅ, ମୋ ଭଉଣୀ ହେଇଥାଇପାରେ କି ଆଉ କାହାର ତ ଆପଣମାନଙ୍କର ବି ଭଉଣୀ ହେଇଥାଇପାରେ। ଝିଅକୁ ନ୍ୟାୟ ଦରକାର, ସେଥିପାଇଁ ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ସେ ଯେଉଁ ଶିକ୍ଷକ ଅଧ୍ୟାପକ ଜଣକ ଅସଦାଚରଣ କରିଛନ୍ତି, ତା ପ୍ରତି କେମିତି ଦଣ୍ଡବିଧାନ ହେବ, ସେଥିପାଇଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡିସ୍କସନ୍ ହେଉଛି ଯେ କି ଆମେ ଲୋକ ପ୍ରତିନିଧି, ଆମେ ବି ସେଥିରେ ପ୍ରଶ୍ନବାଚୀ ହେଉଛୁ ଏଇଥିପାଇଁ ଯେ କି ଏମାନେ ଥାଇକି ବି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ ଯେ ସେ ଝିଅକୁ ଅତି ଜଲ୍ଦି ନ୍ୟାୟ ମିଳିବ ଏବଂ ସେ ଯଦି ସେ ଦୋଷୀ, ତାକୁ ଦଣ୍ଡ ମିଳିବା ନିତ୍ୟାନ୍ତ ଦରକାର। ଥାନା ଅଧିକାରୀ ବି କହିଲେ ଆମେ ପ୍ରୋସେସିଂରେ ଅଛି। ମୁଁ ମ୍ୟାଡ଼ାମ୍ ସାର୍, ଆମେ ତାକୁ ଇନଭେଷ୍ଟିଗେସନ୍ କରାଉଛୁ, ଯେତେ ଜଲ୍ଦି ଆପଣଙ୍କ ଇଏ ଅନୁସାରେ ଯେତେ ଜଲ୍ଦି ପାରିବୁ ତାକୁ ସର୍ଟ ଆଉଟ୍ କରିବୁ।